ହ୍ୟାଲୋ, ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ। ତ ଏଇ କିଛି ଦିନ ହେଲା ମୋର ଭଏସଟା ଜାଣିପାରୁଥିବ ଶୁଣିକି, ଏଇ କିଛି ଦିନ ହେଲା ମୋ ସହିତ ଲାଇଫ୍ରେ ବହୁତ କିଛି ଘଟିଯାଇଛି। ମୋର ଦେହ ଜମାରୁ ଠିକ୍ ନାହିଁ। ଇନା ବି ଇନା ଯେତେବେଳେ କହୁଛେ ଭିଡ଼ିଓ ବନେଇବା ପାଇଁ ଦେହରେ ଶକ୍ତି ବି ନାହିଁ, ହେଲେ ବି ଭିଡ଼ିଓ ବନେଇତେ ଟ୍ରାଏ କରୁଛେ। ସେ ଭଏସଟା ଯେଉଁ ଶୁଣୁଥିଲ, ଏଇ କାହାଣୀ ଆରମ୍ଭ ହୋଇଥିଲା, ସେଇ କାହାଣୀ ଆଉ କହିପାରତେ ମୁଁ, କାହିଁକି ନା ଏଇ ଲଗାତାର ମାନେ ଏଇ ସପ୍ତାହେ କେତେ ହେଇଯିବ ମୋତେ ଜ୍ୱର ହେଉଛି, ବହୁତ ଜୋର ଜ୍ୱର ହେଉଛି। ଆଉ ଏଇଠି କଫ ସବୁ ଜମା ହେଇଯାଇଛି। ବହୁତ ପ୍ରକାର ବଟିକା ଫଟିକା ଖାଇଲିଣି, ହେଲେ ବି ଖାଇ ଜମାରୁ କିଛି ଠିକ୍ ହେଉନାହିଁ। ଛାତିରେ ସବୁ କଫ ଜମା ହେଇଯାଇଛି। ନାଲିଆ ଚା ପିଉଛି, ଅଦା ଗୋଲମରିଚ ସବୁ ଖାଉଛି। ଆଉ କ'ଣ କୁହନ୍ତି ଏଟାକେ, କିଏ କୁହନ୍ତି, ସବୁ ପ୍ରକାର ଜିନିଷ ଟ୍ରାଏ କରୁଛି। ମୁଁ ଭାବୁଥିଲି ୟୁଟ୍ୟୁବ୍ ଯେବେଠୁ ଇଏ କଲି, ମୁଁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବି ଭାବୁଥିଲି, ଏଇନା ଗୋଟେ ବି ଭିଡ଼ିଓ ଛାଡ଼ି ହେଉନି। ଆଉ ଏଇ ଭିଡ଼ିଓଟା ବନେଇବା ପାଇଁ ବି ମୋ ଦେହରେ ବଳ ନାଇଥିଲା, କିନ୍ତୁ ଭାବିଲି 9 ଦିନ ହେଇଗଲାଣି ଗୋଟେ ବି ଭିଡ଼ିଓ ଛାଡ଼ି ନାହିଁ। ବହୁତ ଜଣ ସାଙ୍ଗ ବି କହୁଛନ୍ତି ଭିଡ଼ିଓ ଛାଡ଼, ଭିଡ଼ିଓ ଛାଡ଼। କେମିତି ଇଏରେ ଭିଡ଼ିଓ ଛାଡ଼ିବି? ଆସ୍ତମା ଟାଇପ୍ର ହେଇଯାଇଛି ବୋଧେ। ଧୀରେ ଧୀରେ ସକାଳୁ ଉଠିଲା ବେଳେ ଏମିତି ନିଶ୍ୱାସ ବନ୍ଦ ହେଇଯାଉଛି। ଆଉ ବେଶୀ କିଛି କହିବାର ନାହିଁ। ଭଗବାନ କରନ୍ତୁ ମୁଁ ଜଲ୍ଦି ଠିକ୍ ହେଇଯାଏ ଆଉ ଭିଡ଼ିଓ ବନାଏ। ଏତିକି କହିବାର ଥିଲା। ଏତିକି କହିବାର ଥିଲା। ଆଉ ଭଗବାନ କରନ୍ତୁ ମୁଁ ଠିକ୍ ହେଇଯାଏ ଜଲ୍ଦି, ଆଉ ଜଲ୍ଦି ଭିଡ଼ିଓ ବନେଇବା ଆରମ୍ଭ କରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।